Welcome back to my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ। କ'ଣ ପିଲି ଯେ ଅର୍ଥଶାସ୍ତ୍ରର କ'ଣ ପିଲି, ଅର୍ଥଶାସ୍ତ୍ରର ଯେଉଁ ଆୟ ଅଛି ପିଲି, ଆୟର ଆମେ କିଛି MCQ କ'ଣ କରିବା, ଆଲୋଚନା କରିବା। ଚାଲ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଆମେ ଦେଖିବା, ଡେରି ନ କରିକି। ଦେଖ, କେଉଁ ବଜାରରେ ଦ୍ରବ୍ୟର ଦର ହାରାହାରି ଆୟ ଓ ପ୍ରାନ୍ତୀୟ ଆୟ ସହିତ ସମାନ ହୋଇଥାଏ? କେଉଁ ବଜାରରେ ଦ୍ରବ୍ୟର ଦର ହାରାହାରି ଆୟ ଓ ପ୍ରାନ୍ତୀୟ ଆୟ ସହିତ ସମାନ ହୋଇଥାଏ? ପୂର୍ଣ୍ଣାଙ୍ଗ ନା ଏକଚାଟିଆ ନା ଏକାଧିକାର ମୂଳକ ନା ଉପରୋକ୍ତ ସମସ୍ତ? କ'ଣ ହେବ ପିଲେ? କ'ଣ ହେବ ପିଲେ? ମନେ ରଖିବ, ପୂର୍ଣ୍ଣାଙ୍ଗ। କ'ଣ? ପୂର୍ଣ୍ଣାଙ୍ଗ ବଜାର। କେଉଁ ବଜାର? ପୂର୍ଣ୍ଣାଙ୍ଗ। ତାପରେ ଦେଖ, TRN minus TRN minus one is equal to କ'ଣ ହେବ ପିଲେ? MR ହେବ ନା AR ହେବ ନା ଉଭୟ 1 ଓ 2 ହେବ ନା ଉପରୋକ୍ତ ସମସ୍ତ? ପିଲାମାନେ, ଯଦି ଏମିତି ମାଇନସ୍ ଦେଇଦେଲା, ଜାଣିଦେବ ଯେ MR। MR ମତଲବ ହେଉଛି କ'ଣ? Marginal revenue. କ'ଣ? ମାର୍ଜିନାଲ ରେଭେନ୍ୟୁ। ମନେ ରଖିବ, ମାନେ ସୀମାନ୍ତ ଆୟ। କେଉଁ ଆୟ? ସୀମାନ୍ତ ଆୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅପୂର୍ଣ୍ଣାଙ୍ଗ ବଜାରରେ ଉତ୍ପାଦନ ସଂସ୍ଥାର ହାରାହାରି ଆୟ ବା ଦାମ ସୀମାନ୍ତ ଆୟ ଠାରୁ ଡେସ୍। କ'ଣ କହିଲି? ଅପୂର୍ଣ୍ଣାଙ୍ଗ ବଜାରରେ ଉତ୍ପାଦନ ସଂସ୍ଥାର ହାରାହାରି ଆୟ ବା ଦାମ ସୀମାନ୍ତ ଆୟ ଠାରୁ ଡେସ୍ ଅଧିକ ନା କମ୍ ନା ସମାନ ନା ଉପରୋକ୍ତ ସମସ୍ତ? କ'ଣ ହେବ ପିଲେ? ମନେ ରଖିବ, ଅଧିକ। କ'ଣ ହେବ? ଅଧିକ। ଅଧିକ ପରିମାଣ ଦ୍ରବ୍ୟ ବିକ୍ରି ହେବା ଫଳରେ ଫାର୍ମର ମୋଟ ଆୟ ଡେସ୍। କ'ଣ କହିଛି? ଅଧିକ ପରିମାଣ ଦ୍ରବ୍ୟ ବିକ୍ରି ହେବା ଫଳରେ ଫାର୍ମର ମୋଟ ଆୟ କ'ଣ ହେବ ବୋଲି କହିଛି। ପିଲେ ଦେଖ, ବୃଦ୍ଧି ହୁଏ ନା ବୃଦ୍ଧି ପାଏ ନା ହ୍ରାସ ପାଏ ନା ସମାନ ରହେ ନା ଉପରୋକ୍ତ ସମସ୍ତ? କ'ଣ ହେବ ପିଲେ? ମନେ ରଖିବ, ବୃଦ୍ଧି ପାଏ। କ'ଣ ହେବ? ବୃଦ୍ଧି ପାଏ। ଦେଖ କ'ଣ ଦେଇଛି ତାପରେ, Delta TR by delta Q is equal to କ'ଣ? କ'ଣ କହିଛି? Delta TR by delta Q କ'ଣ ହେବ ପିଲେ? ସୀମାନ୍ତ ଆୟ ହେବ ନା ହାରାହାରି ଆୟ ହେବ ନା ବିକଳ୍ପ ପରିବ୍ୟୟ ନା କୌଣସିଟି ନୁହେଁ? କ'ଣ ହେବ ପିଲେ? କ'ଣ ହେବ ପିଲେ? ମନେ ରଖିବ ପିଲେ ଯେ ସୀମାନ୍ତ ଆୟ। ଏମିତି ଯଦି ଡାଲ୍ଟା ଯଦି ଦେଇଦେଲା, ତୁମେ ଜାଣିବ ଯେ କ'ଣ ଯେ ସୀମାନ୍ତ ଆୟ। କ'ଣ? ସୀମାନ୍ତ ଆୟ। ତାପରେ ଆସିଲା କ'ଣ ଯେ ମୋଟ ଆୟ ଯଦି କେତେ ପିଲେ? ଯେ ମୋଟ ଆୟ ଯଦି କେତେ? 400 ଟଙ୍କା। କେତେ? 400 ଟଙ୍କା ହୁଏ। ଉତ୍ପାଦନ ସଂସ୍ଥା କେତେ? 50 ଏକକ ଦ୍ରବ୍ୟ ବିକ୍ରି କରିଥାଏ, ତେବେ ପ୍ରତି ଏକକ ପିଛା ଆୟ କେତେ? ଦେଖ ପିଲେ, କ'ଣ ଏଇଟା କ'ଣ ହେବ ପିଲେ? ହାରାହାରି ଆୟର ଇଏର ସୂତ୍ରଟା ପଡ଼ିବ, ଭାଗ କରିବାକୁ ପଡ଼ିବ। ମାନେ କ'ଣ ଯେ ମୋଟ ଆୟ ଯଦି କେତେ ଅଛି? 400 ଅଛି। ଆଉ ଉତ୍ପାଦନ ସଂସ୍ଥା 50 ଏକକ ଦ୍ରବ୍ୟ ବିକ୍ରି କରିଥାଏ, ତେବେ ପ୍ରତି ଏକକ ପିଛା ଆୟ କେତେ ହେବ? 8 ହେବ ନା 5 ହେବ ନା 4 ହେବ ନା 10 ହେବ? କ'ଣ ହେବ ପିଲେ? କ'ଣ ହେବ? କ'ଣ ହେବ ପିଲେ? କ'ଣ ହେବ ପିଲେ? 8 ଟଙ୍କା ହେବ ନା 5 ଟଙ୍କା ହେବ ନା 4 ଟଙ୍କା ହେବ ନା 10 ଟଙ୍କା ହେବ? ହିସାବ କର, କେତେ ହେବ ପିଲେ? 8 ଟଙ୍କା ହେବ। କ'ଣ ପିଲେ ଆନ୍ସର୍? 8 ଟଙ୍କା। କାହିଁକି ଦେଖ, 400କୁ 50କୁ ଡିଭାଇଡ଼ କର, ଶୂନ ଶୂନ କଟିଲା, 50 ପିଲେ, ସରି, 50କୁ ଡିଭାଇଡ଼ କର, ପାଞ୍ଚ ଅଷ୍ଟା 40, କେତେ ହେବ? 8। ତାପରେ ନେକ୍ସଟ ଦେଇଛି ଦେଖ, ଉତ୍ପାଦନକାରୀ ତାଙ୍କର ଉତ୍ପାଦିତ ଦ୍ରବ୍ୟ ବିକ୍ରୟ କରି ଯେଉଁ ମୋଟ ଅର୍ଥ ଅର୍ଜନ କରନ୍ତି, ତାକୁ କ'ଣ କୁହାଯାଏ? ଉତ୍ପାଦନକାରୀ ତାଙ୍କର ଉତ୍ପାଦିତ ଦ୍ରବ୍ୟ ବିକ୍ରି କରି ଯେଉଁ ମୋଟ ଅର୍ଥ ଅର୍ଜନ କରନ୍ତି, ତାକୁ କ'ଣ କୁହାଯାଏ? ମୋଟ ଆୟ ନା ସୀମାନ୍ତ ଆୟ ନା ହାରାହାରି ଆୟ ନା ଉପରୋକ୍ତ ସମସ୍ତ? କ'ଣ ହେବ ପିଲେ? ମନେ ରଖିବ କ'ଣ ଯେ 7 ନମ୍ବର ଆନ୍ସର୍ ହେବ ପିଲେ ମୋଟ ଆୟ। କ'ଣ ହେବ? ମୋଟ ଆୟ। ତାପରେ ଆସିଲା କ'ଣ ଦେଖିବା। ଯଦି ଜଣେ ଉତ୍ପାଦନକାରୀ ଗୋଟିଏ ଦ୍ରବ୍ୟ ଉତ୍ପାଦନ କରି ବଜାରରେ ପ୍ରତିଟି ଏକକରୁ 5 ଟଙ୍କା ଦାମରେ 100ଟି ଏକକ ବିକ୍ରୟ କରନ୍ତି, ତେବେ ସେ ସମୁଦାୟ କେତେ ଆୟ କରିବେ? ଦେଖ ପିଲେ, କେତେ ଟଙ୍କା ହିସାବ, କେତେ ଏକକ ବିକ୍ରୟ କରନ୍ତି? 100 ଏକକ। ହେଲେ 5 ଗୁଣନ କେତେ ପିଲେ? ନା 100 ଗୁଣନ କେତେ? 5 ହେବ। 5 ଟଙ୍କା ଦାମରେ ବିକ୍ରି କରି କେତେ? 100ଟି ଏକକ ବିକ୍ରି କରନ୍ତି, ହେଲେ କେତେ ହେବ ପିଲେ? 500 ହେବ। ମନେ ରଖିବ, କେତେ ହେବ? 500। ମନେ ରଖିବ। ତାପରେ ଆସିଲା କ'ଣ? ଦ୍ରବ୍ୟର ଏକକ ପ୍ରତି ମିଳୁଥିବା ଆୟକୁ କ'ଣ କୁହାଯାଏ? ଦ୍ରବ୍ୟ ଏକକ ପ୍ରତି ମିଳୁଥିବା ଆୟକୁ କ'ଣ କୁହାଯିବ? ହାରାହାରି ଆୟ ନା ମୋଟ ଆୟ ନା ସୀମାନ୍ତ ଆୟ ନା ଉପରୋକ୍ତ ସମସ୍ତ? କ'ଣ ହେବ ପିଲେ? ହାରାହାରି ଆୟ। କ'ଣ ହେବ? ହାରାହାରି ଆୟ। ତାପରେ ଆସିଲା ନେକ୍ସଟ କ'ଣ ଦେଇଛି? ମୋଟ ଆୟ ଯଦି 600 ଟଙ୍କା ହୁଏ, ଏବଂ ଉତ୍ପାଦନକାରୀ ସଂସ୍ଥା 100 ଏକକ ଦ୍ରବ୍ୟ ବିକ୍ରୟ କରିଥାଏ, ତେବେ ହାରାହାରି ଆୟ କେତେ ହେବ? ପିଲେ, ମନେ ରଖିବ, ହାରାହାରି ଆୟ ଯଦି ପଚାରି ଦେଲା, ତୁମେ କ'ଣ କରିବ? ଭାଗ କରିବ ସିଧା। କେତେ ହେବ? କେତେ ହେବ ପିଲେ? 10କେ 10, 10 ଛକ 60। କେତେ ଟଙ୍କା ହେବ? 6 ଟଙ୍କା। ବୁଝିଲା ନାହିଁ? ତାପରେ ଦେଖ, ପୂର୍ଣ୍ଣାଙ୍ଗ ବଜାରରେ ହାରାହାରି ଆୟ ରେଖାର ଆକାର କିପରି? ପୂର୍ଣ୍ଣାଙ୍ଗ ବଜାରରେ ହାରାହାରି ଆୟ ରେଖାର ଆକାର କିପରି? ଉର୍ଦ୍ଧ୍ୱଗାମୀ ନା ନିମ୍ନଗାମୀ ନା ଆନୁଭୂମିକ ନା ଉଲ୍ଲମ୍ବ? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ ଯେ ଆନ୍ସର୍ ହେବ, ମନେ ରଖିବ ପିଲେ ଯେ 11 ନମ୍ବର ଆନ୍ସର୍ ଆନୁଭୂମିକ। କ'ଣ ହେବ? ଆନୁଭୂମିକ। ତାପରେ ଆସିଲା କ'ଣ? ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ। କ'ଣ କହିଲି? ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟର ରେଖାର ଆକାର କ'ଣ ହୁଏ? ଉର୍ଦ୍ଧ୍ୱଗାମୀ ନା ନିମ୍ନଗାମୀ ନା ଆନୁଭୂମିକ ନା ଉଲ୍ଲମ୍ବ? କ'ଣ ହେବ ପିଲେ ଯେ ମନେ ରଖିବ ପିଲେ ଯେ ନିମ୍ନଗାମୀ। କ'ଣ ହେଇଛି? ନିମ୍ନଗାମୀ। ତାପରେ ଦେଖିବା, ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ସୀମାନ୍ତ ଆୟ ମଧ୍ୟରେ ଥିବା ସମ୍ପର୍କ କ'ଣ? ଦେଖିବା କ'ଣ ପିଲେ, ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ଓ ସୀମାନ୍ତ ଆୟ ମଧ୍ୟରେ ଥିବା ସମ୍ପର୍କ କ'ଣ? AR is equal to MR ନା AR not is equal to MR ନା AR greater than MR ନା ଉପରୋକ୍ତ ସମସ୍ତ? କ'ଣ ହେବ ପିଲେ? ମନେ ରଖିବ ପିଲେ, AR କ'ଣ? AR greater than MR, ଯେଉଁଟା ଅପସନ୍ 3 ହେବ ଆନ୍ସର୍। ତାପରେ ଆସିଲା କ'ଣ ଦେଖିବା, ପୂର୍ଣ୍ଣାଙ୍ଗ ବଜାରରେ ହାରାହାରି ଆୟ ଓ ସୀମାନ୍ତ ଆୟ ମଧ୍ୟରେ ସମ୍ପର୍କ କ'ଣ? ପୂର୍ଣ୍ଣାଙ୍ଗ ବଜାରରେ ହାରାହାରି ଆୟ ଓ ସୀମାନ୍ତ ଆୟ ମଧ୍ୟରେ ସମ୍ପର୍କ କ'ଣ? AR is equal to MR ନା AR not is equal to MR ନା AR greater than MR ନା AR smaller than MR? କ'ଣ ହେବ ପିଲେ? ମନେ ରଖିବେ ପିଲେ, ଏଇଠି କ'ଣ ପୂର୍ଣ୍ଣାଙ୍ଗ ପ୍ରତିଯୋଗିତା ବଜାର ପଚାରିଛି ନା, ଏଠି AR is equal to କ'ଣ ହେବ? MR। ମାନେ କ'ଣ ଯେ ହାରାହାରି ଆୟ ସୀମାନ୍ତ ଆୟ କ'ଣ ପିଲେ? ସମାନ ହେବ। ମନେ ରଖିବ ଏଇଟା, ହାରାହାରି ଆୟ ସୀମାନ୍ତ ଆୟ କ'ଣ ହେବ? ସମାନ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ସୀମାନ୍ତ ଆୟ ରେଖା MR ମୂଳ ଗାରକୁ ସ୍ପର୍ଶ କଲେ ସ୍ଥିତିସ୍ଥାପକର ମୂଲ୍ୟ କେତେ ହେବ? ସୀମାନ୍ତ ଆୟ ରେଖା କ'ଣ ମୂଳ ଗାରକୁ କ'ଣ କଲା? ସ୍ପର୍ଶ କଲେ ସ୍ଥିତିସ୍ଥାପକତାର ମୂଲ୍ୟ କେତେ ହେବ? 0 ହେବ ନା 1ରୁ ଅଧିକ ହେବ ନା 1 ଠାରୁ କମ୍ ହେବ ନା 1 ସହିତ ସମାନ ହେବ? କ'ଣ ହେବ ପିଲେ? ମନେ ରଖିବ ପିଲେ, ଏଇଟା ଆନ୍ସର୍ ହେବ ପିଲେ 0। କ'ଣ? 0 ହେବ। ମୂଳ ଗାରକୁ ଯଦି ସ୍ପର୍ଶ କରିବ କ'ଣ ହେବ? 0 ହେବ ନା ନାହିଁ? ତାପରେ ଦେଖ, ଦ୍ରବ୍ୟର ପ୍ରତ୍ୟେକ ବିକ୍ରିତ ଏକକରୁ ପ୍ରାପ୍ତ ଆୟ କ'ଣ? ଦ୍ରବ୍ୟର ପ୍ରତ୍ୟେକ ବିକ୍ରିତ ଏକକରୁ ପ୍ରାପ୍ତ ଆୟ କ'ଣ? ସୀମାନ୍ତ ଆୟ ନା ମୋଟ ଆୟ ନା ହାରାହାରି ଆୟ ନା ସମସ୍ତଟି? କ'ଣ ହେବ ପିଲେ? ହାରାହାରି ଆୟ। କ'ଣ ହେବ? ହାରାହାରି ଆୟ। ଦେଖ, ତାପରେ ଆସିଲା କ'ଣ? ଏକ ଅତିରିକ୍ତ ଏକକର ବିକ୍ରିତ ଆୟ। ମନେ ରଖିବ ପିଲେ, ସେଇଟା କ'ଣ ଥିଲା? ମାନେ ଯଦି ଏକକ ଯଦି ଦେଇଦେଲା, ଦେଖ ସେ କ'ଣ କହିଛି, ଦେଖ ଏଠି କ'ଣ ଦେଲା, ଦ୍ରବ୍ୟର ପ୍ରତ୍ୟେକ ବିକ୍ରିତ ଏକକରୁ ଯଦି ୱାର୍ଡ଼ଟା ପକେଇଛି ମାନେ ତୁମେ ଜାଣିଦେବ ସେଇଟା କ'ଣ ଯେ ହାରାହାରି ଆୟ। ଯଦି ଅତିରିକ୍ତ ଦେଇଦେଲା ମାନେ ଜାଣିଦେବ ଯେ କ'ଣ ସୀମାନ୍ତ ଆୟ। ଏଠି କ'ଣ ଅଛି? ସୀମାନ୍ତ ଆୟ ଆନ୍ସର୍ ହେବ। ବୁଝିଲା ନାଇଁ? ଏକ ଅତିରିକ୍ତ ଏକକରୁ ବିକ୍ରିତ ଆୟ କ'ଣ ହେବ? ସୀମାନ୍ତ ଆୟ। ତାପରେ ନେକ୍ସଟ କ'ଣ ଅଛି? ପୂର୍ଣ୍ଣାଙ୍ଗ ବଜାରରେ ହାରାହାରି ଆୟ ରେଖାର ଆକାର କିପରି? ପୂର୍ଣ୍ଣାଙ୍ଗ ବଜାରରେ ହାରାହାରି ଆୟ ରେଖାର ଆକାର କିପରି? ଆନୁଭୂମିକ ସରଳ ରେଖା ନା ନିମ୍ନଗାମୀ ନା ଉର୍ଦ୍ଧ୍ୱଗାମୀ ନା ସମସ୍ତଟି? କ'ଣ ହେବ ପିଲେ? କ'ଣ ହେବ? ମନେ ରଖିବ ପିଲେ, ଆନୁଭୂମିକ ସରଳ ରେଖା। କ'ଣ ହେବ? ଆନୁଭୂମିକ ସରଳ ରେଖା। ପୂର୍ଣ୍ଣାଙ୍ଗ ବଜାରରେ ସୀମାନ୍ତ ଆୟ ଡ୍ୟାସ୍ କ'ଣ ହେବ? ପୂର୍ଣ୍ଣାଙ୍ଗ ବଜାରରେ ସୀମାନ୍ତ ଆୟ କ'ଣ ହେବ? ହାରାହାରି ଆୟ ନା ମୋଟ ଆୟ ନା ମୋଟ ଆୟ ନା ସମସ୍ତଟି? କ'ଣ ପିଲେ? କ'ଣ ହେବ? ହାରାହାରି ଆୟ। ମାନେ ସେ କ'ଣ କହିଛି? ପୂର୍ଣ୍ଣାଙ୍ଗ ବଜାରରେ ସୀମାନ୍ତ ଆୟ is equal to କ'ଣ ହେବ? ହାରାହାରି ଆୟ କ'ଣ ସମାନ ବୋଲି ସେ କହିଛି। ହେଲେ ଅପସନ୍ 1ଟା ହେବ ଆନ୍ସର୍। ତାପରେ ଆସିଲା କ'ଣ? କେଉଁ ବଜାରରେ ସୀମାନ୍ତ ଆୟ not is equal to ହାରାହାରି ଆୟ ବୋଲି କହିଛି? କେଉଁ ବଜାରରେ ସୀମାନ୍ତ ଆୟ not is equal to ହାରାହାରି ଆୟ? ପୂର୍ଣ୍ଣାଙ୍ଗ ନା ଅପୂର୍ଣ୍ଣାଙ୍ଗ ନା ସୁଧ ହାର ନା ସମସ୍ତଟି? କ'ଣ ହେବ ପିଲେ? ଅପୂର୍ଣ୍ଣାଙ୍ଗ ବଜାର। କେଉଁ ବଜାର? ଅପୂର୍ଣ୍ଣାଙ୍ଗ ବଜାର। ଯଦି 20ଟି ବହିର ମୋଟ ମୂଲ୍ୟ 1000 ଟଙ୍କା, 21ଟି ବହିର ମୋଟ ମୂଲ୍ୟ, 21ଟି ବହିର ମୋଟ ମୂଲ୍ୟ ମନେ ରଖିବ ପିଲେ 1050 ଟଙ୍କା। 21ଟି ବହିର ମୋଟ ମୂଲ୍ୟ କେତେ? 1050 ବୋଲି ଏଠି ଲେଖା ହେବ 1050। କେତେ ଲେଖା ହେବ? 1050। ମନେ ରଖିବ ଲାଗି କେତେ? 1050, 1050।
21ଟି ବହିର ମୂଲ୍ୟ କେତେ? 1050। ତେବେ ହାରାହାରି ଆୟ କେତେ ହେବ କହିଛି ନା ନାହିଁ? ହେଲେ କ'ଣ ପିଲେ, ଏଠି କ'ଣ କହିଛି ଯେ ନା ପିଲେ, ଭୁଲ ହେଲା, ସରି ସରି, କୋଶ୍ଚିନ୍ ସରି। ଯଦି 20ଟି ବହିର ମୋଟ ମୂଲ୍ୟ କେତେ? 1000 ଟଙ୍କା, 21ଟି ବହିର ମୋଟ ମୂଲ୍ୟ ଟଙ୍କା ହୁଏ, ତେବେ ଏଠି କୋଶ୍ଚିନ୍ଟା ଭୁଲ ଅଛି ବୋଲି। 21ଟି ବହିର ମୋଟ ମୂଲ୍ୟ 1050 ଟଙ୍କା ହୁଏ, ତେବେ ହାରାହାରି ଆୟ କେତେ ହେବ? ଦେଖ ପିଲେ, କୋଶ୍ଚିନ୍ ଭୁଲ ଅଛି ବୋଲି। ଯଦି 20ଟି ବହିର ମୋଟ ମୂଲ୍ୟ 1000 ଟଙ୍କା ବୋଲି କହିଛି, ହେଲେ 20ଟି ବହିର ମୋଟ ମୂଲ୍ୟ କେତେ? 1000 ଟଙ୍କା। ହେଲେ ହାରାହାରି ଆୟ କେତେ ହେବ ପିଲେ? ଦେଖ, 1000 ହରଣ କେତେ? 20। କେତେ ଯିବ ପିଲେ? ଶୂନ ଶୂନ କାଟିଦେଲ, ଦୁଇ ପଚାଶ 100। ଆନ୍ସର୍ କ'ଣ? 50 ହେବ। କ'ଣ ହେବ? 50। ମନେ ରଖିବ। ଏକାଧିକାର ବଜାରରେ ହାରାହାରି ଆୟ ରେଖାର ଆକାର କିପରି? ଏକାଧିକାର ବଜାରରେ ହାରାହାରି ଆୟ ରେଖାର ଆକାର କିପରି? ଦେଖ ପିଲେ, ଉର୍ଦ୍ଧ୍ୱଗାମୀ ନା ନିମ୍ନଗାମୀ ନା ଆନୁଭୂମିକ ନା ଉଲ୍ଲମ୍ବକାରୀ? କ'ଣ ହେବ ପିଲେ? ମନେ ରଖିବ, ନିମ୍ନଗାମୀ। କ'ଣ ହେବ? ନିମ୍ନଗାମୀ ହେବ ଆନ୍ସର୍। ଇଏ ଥିଲା ପିଲେ କ'ଣ ଆୟର ଏମ୍।